ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା, ତ ସମସ୍ତଙ୍କୁ ରଥଯାତ୍ରାରେ ଦେବ ବ୍ଲଗ ତରଫରୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ବର୍ତ୍ତମାନ ଆମେ ଡ୍ୟୁଟିରେ ଜଏନ୍ ହେଇଛନ୍ତି ଆଜି। ଆଉ ଆଜିର ଅଫର୍ ୟାର୍ନିଂ କ'ଣ କେମିତି ଅଛି କିଛି ତ ଜଣା ନାହିଁ, କାହିଁକିନା ଆଜି ସ୍ଲଟ୍ ବହୁତ ଫୁଲ୍ ଥିଲା, ତ ସ୍ଲଟ୍ ଆମକୁ ମିଳିଲାନି। 11ଟାରେ ଡ୍ୟୁଟିରେ ଜଏନ୍ ହେଇଗଲି। 11ଟାରୁ ରାତି 11ଟା ପର୍ଯ୍ୟନ୍ତ କରିବା 12 ଘଣ୍ଟା। ଆଉ 12 ଘଣ୍ଟାରେ କେତେ ଟଙ୍କା କ'ଣ ହେବ, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଯିବା ଆଉ ଅର୍ଡ଼ରକୁ ଅପେକ୍ଷା କରିବା, କେତେବେଳେ ଅର୍ଡ଼ର ଆସୁଛି।
ପ୍ରଥମ ଅର୍ଡ଼ରରେ ହିଁ 16 ମିନିଟ୍ର ଅପେକ୍ଷା କରିବା ପାଇଁ ଦେଇଛି। ଦେଖନ୍ତୁ, ରେଷ୍ଟୁରାଣ୍ଟ ହେଉଛି ଆଫିଆ ଡିଲାଇଟ୍, ନୟାପଲ୍ଲୀରେ ଅଛି। ମୁଁ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚି ଯାଇଛି, କିନ୍ତୁ ଅର୍ଡ଼ରଟା 16 ମିନିଟ୍ ଅପେକ୍ଷା କରିବା ପାଇଁ ଦେଇଛି। 16 ମିନିଟ୍, ଚାଲ ଅପେକ୍ଷା କରିବା। ଆଉ ଏଇ ଅର୍ଡ଼ରଟା ପାଇଁ ଭାଇ ମାନେ 45 ମିନିଟ୍ ଅପେକ୍ଷା କଲି। ଦେଖନ୍ତୁ, 12ଟା ହେଇଗଲା, 12ଟା ସୁଦ୍ଧା ଏଇ ଅର୍ଡ଼ରଟା ମାନେ 45 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିଲା। ଏଇ ଅର୍ଡ଼ରଟାକୁ ଏବେ ବର୍ତ୍ତମାନ ଯିବା ଡେଲିଭରି ପାଇଁ। ତ ଭାବନ୍ତୁ, ଗୋଟେ ଅର୍ଡ଼ର ପାଇଁ ଆଜି ପୁରା ଘଣ୍ଟାଟି ୱେଷ୍ଟ ହେଇଗଲା। ତ ଚାଲ, ଅର୍ଡ଼ରଟାକୁ ଆମେ ପିକ୍ କରିଦେଲେ, ଯିବା ଡେଲିଭରି ପାଇଁ। ଦିନଟା ପୁରା ବେକାର ହେଇଗଲା ଆରମ୍ଭରୁ ହିଁ ଭାଇ, 45 ମିନିଟ୍ ଲେଟ୍। ହୋଟେଲ ଖୋଲୁନାହାନ୍ତି ପିଲା, ଲୋକମାନେ ଅର୍ଡ଼ର ଆକ୍ସେପ୍ଟ କରିଦେଉଛନ୍ତି। କ'ଣ କହିବ ଦେଖନ୍ତୁ, ମାନେ ଦୋକାନ ହିଁ ଟୋଟାଲ୍ ଖୋଲୁନାହାନ୍ତି, ଅର୍ଡ଼ରକୁ ଆକ୍ସେପ୍ଟ କରିଦେଉଛନ୍ତି, ଯାହାଫଳରେ ଆମେ ମାନେ ସେଠି ହଇରାଣ ହେବ ନା। ଫାଷ୍ଟ ଅର୍ଡ଼ର ଆମର ଡେଲିଭରି ହେଇଗଲା। ଦେଖନ୍ତୁ କେତେ ଟଙ୍କା ମିଳୁଛି। 45 ମିନିଟ୍ ଗଲା, ଦେଖନ୍ତୁ 54 ମିନିଟ୍ ଗଲା, 45 ମିନିଟ୍ ମୁଁ ଆପଣଙ୍କୁ ଭୁଲ କହିଲି, ପୁରା ଗୋଟେ ଘଣ୍ଟାଟି ଗଲା, 25 ଟଙ୍କା ମିଳିଲା। ଦେଖୁଛନ୍ତି, 45 ମିନିଟ୍ରେ ଘଣ୍ଟାଟି ବେକାରିଆ ଭାଇ, 54 ଘଣ୍ଟାଟିରେ 25 ଟଙ୍କା ମିଳିଲା। ଆଜିର ଦିନ ପୁରା ଖରାପ କରିଦେଲା ସେ ରେଷ୍ଟୁରାଣ୍ଟ। ତ ଚାଲ, କିଛି କଥା ନାହିଁ, ଆଗକୁ ଆମେ ଅପେକ୍ଷା କରିବା। ଟାଇମ୍ ତ ଅଛି, ବର୍ତ୍ତମାନ 12ଟା ହେଲା, ଯିବା ଅର୍ଡ଼ରକୁ ଅପେକ୍ଷା କରିବା। ଗୋଟେ ଅର୍ଡ଼ର 83 ଟଙ୍କାରେ ଆସିଗଲା। ଅର୍ଡ଼ରକୁ ଆକ୍ସେପ୍ଟ କରିବା ଆଉ ଦେଖିବା କେଉଁଠିକି ଦେଇଛି ଅର୍ଡ଼ରଟା। ତ ଚାଲ, ହଁ, ଏଇ ପାଖାପାଖି ହିଁ ଦେଇଛି, ଏଇଠୁ 1.2 କିଲୋମିଟର। ଚାଲନ୍ତୁ ଯିବା, ଅର୍ଡ଼ରକୁ ପିକଅପ୍ କରିବା। ଲୋକେସନରେ ତ ପହଞ୍ଚି ଯାଇଛି, ଦେଖିବା ଅର୍ଡ଼ର ରେଡ଼ି ହେଇଛି କି ନାହିଁ। ଏଇଟା ବି ଭାଇ 13 ମିନିଟ୍ ଅପେକ୍ଷା। ଦେଖନ୍ତୁ, କ'ଣ କହିବା ଭାଇ, ଛାଡ଼, ଆମର କିସ୍ମତ ହିଁ ଖରାପ ଅଛି ବର୍ତ୍ତମାନ।
ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ, ମୋ ସାମ୍ନାରେ ବର୍ଷା ହେଉଛି, କିନ୍ତୁ ମୋତେ ଏଇଠି ବର୍ଷା ହେଉନି। ମାନେ ଏ ମୋତେ ଦେଖାଯାଉଛି, ଲୋକମାନେ ଦେଖନ୍ତୁ ଧୀରେ ଧୀରେ ରହି ରହି ଯାଉଛନ୍ତି, କାହିଁକିନା ବର୍ଷା ଟିକିଏ ଆଗରେ ହେଉଛି, ଆମେ ପଛରେ ଅଛୁ। ଦେଖନ୍ତୁ, ମାନେ ସେଇ ଯେଉଁ ବରମଟା ଲେଖା ହେଇଛି, ସେଇଠି ପୁରା ଅଲଗା ପ୍ରକାର ଜୋରେ ଜୋରେ ବର୍ଷା ହେଉଛି। ସେଠି ଏଠି ଲୋକମାନେ ଅଛନ୍ତି, ମୋ ଆଗରେ ବର୍ଷା ହେଉଛି କିନ୍ତୁ ଏଠି ବର୍ଷା ହେଉନି। ଭାଇ, ଆଗରେ ବର୍ଷା ହେଉଛି, ଏଠି ବର୍ଷା ହେଉନି, କ'ଣ କରିବା? ଟିକେ ଅପେକ୍ଷା ଏଠି କରିବା, କାହିଁକିନା ଆଗରେ ଦେଖନ୍ତୁ, ଦେଖିପାରୁଥିବେ ବହୁତ ଜୋରରେ ବର୍ଷା ହେଉଛି, କିନ୍ତୁ ଆମ ଏଇଠି ବର୍ଷା କିଛି ନାହିଁ। ଗୋଟେ 100 ମିଟରରେ ବହୁତ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ସବୁ ଲୋକ ଏଇଠି ଅପେକ୍ଷା କରିଛନ୍ତି, ହେଲା କି, କାହିଁକିନା ବର୍ଷା ସେଇଠି ହେଉଛି କିନ୍ତୁ ଏଇଠି ବର୍ଷା ହେଉନି, ତ ସେଇଥିପାଇଁ ଲୋକମାନେ ଅପେକ୍ଷା କରିଛନ୍ତି। କ'ଣ କରିବା ମୁଁ ବି ଜାଣିପାରୁନି। ଦେଖନ୍ତୁ, ଏପଟେ ବି ବର୍ଷାଟା ଆସିଲା ଭାରି ଭାଇ, ଏପଟେ ବି ବର୍ଷା ଆସିଲା ଭାରି। ଚାଲ ଚାଲ, ଗାଡ଼ି ସାଇଡ଼୍ କରିଦେବା, ଗାଡ଼ି ସାଇଡ଼୍ କରିଦେବା, ଜଲ୍ଦି ଗାଡ଼ି ସାଇଡ଼୍ କର। ଆରେ ଭାଇ, ଏପଟେ ଜୋରରେ ପଳେଇ ଆସିଲା। ଗାଡ଼ି ସାଇଡ଼୍ କରିକିରି, ଗାଡ଼ି ସାଇଡ଼୍ କରିବାକୁ ପଡ଼ିବ ଯେମିତି ହେଲେ। ରେନକୋଟ୍ ପିନ୍ଧି ପକେଇବା, ରେନକୋଟ୍, ମୋବାଇଲ ପାଉଚ୍ ସବୁ ବାହାର କରିଦେବା। ଚାଲ, ଆଗରେ ବର୍ଷା ହେଉଛି, ଏଇଠି ବର୍ଷା ହେଉନି। ବର୍ଷା ଭାଇମାନେ ଟିକେ ହେଇଗଲା ପରେ ବର୍ତ୍ତମାନ ଜାଗମରାର ପରିସ୍ଥିତିଟା କେଉଁ ଭଳି ଭାବରେ ଅଛି ଟିକେ ଦେଖି ନିଅନ୍ତୁ। ମୁଁ ଯାଉଛି ଗୋଟେ ଡେଲିଭରି ପାଇଁ ଭାଇ, ଏତେ ଜୋରରେ ବର୍ଷା ଆସିଲା, ପୁଣି ଛାଡ଼ିଗଲା। ତ ଅବସ୍ଥାଟା କିଛି ରାସ୍ତାର ଅବସ୍ଥାଟା ଏଇ ହେଉଛି ସ୍ମାର୍ଟ ସିଟିର ଦୃଶ୍ୟ। ଦେଖନ୍ତୁ, ବର୍ଷା ଦିନେ ସ୍ମାର୍ଟ ସିଟି କେମିତି ଦେଖାଯାଏ। ଆପଣମାନେ ତ ଗାଁ ଗହଳିରେ ଦେଖିଥିବେ, କିନ୍ତୁ ସ୍ମାର୍ଟ ସିଟିର ଦୃଶ୍ୟଟା ଦେଖନ୍ତୁ। ବର୍ଷା ଟିକେ ଛାଡ଼ି ଯାଇଛି, କିନ୍ତୁ ରାସ୍ତାରେ ପାଣି ପୁରା ନଦୀ ହେଇଯାଇଛି। ନଦୀରେ ଚାଲୁଛି ମୋ ବାଇକ୍। ଆରେ ଭାଇ, ଦେଖନ୍ତୁ ଦେଖନ୍ତୁ, ନଦୀରେ ଚାଲୁଛି ବାଇକ୍। ଦେଖନ୍ତୁ, ଗୋଟେ R15 ଯାଉଛି ତା ପଛରେ। ଭାଇ, ପୁରା ଗାଡ଼ି ଚକା ବୁଡ଼ି ଯାଉଛି, ଅଧା ପୁରା ବୁଡ଼ି ଯାଉଛି। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ରାଜଧାନୀର ଛାତିଥରା ଦୃଶ୍ୟ। ତ ମୁଁ ଆଉ ଟିକେ ସମୟ ପରେ ଯାଇକି ଡେଲିଭରି ଲୋକେସନରେ ପହଞ୍ଚିଯିବି। ବଟ୍ ଏଠି ଗୋଟେ ନଦୀ ଭିତରେ ଗାଡ଼ି ଚାଲୁଛି, ଏଇଟା ଗୋଟେ ବହୁତ ବଡ଼ ଛାତିଥରା ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ନଦୀରୁ ବର୍ତ୍ତମାନ ବାହାରକୁ ବାହାରି ଯାଇଛନ୍ତି। ଚାଲନ୍ତୁ, ଏଠି ଟ୍ରାଫିକ୍ ଟିକେ ଲାଗିଗଲା, ଟ୍ରାଫିକ୍ ବାହାରିଲେ ଆମେ ଅର୍ଡ଼ରକୁ ଡେଲିଭରି କରିବା। ଏବେ ବର୍ତ୍ତମାନ ବର୍ଷା ବି ଛାଡ଼ି ଯାଇଛି ଆଉ ଅର୍ଡ଼ର ଡେଲିଭରି ମଧ୍ୟ ହେଇଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି ଅର୍ଡ଼ର ୟାର୍ନିଂ କେତେ ଟଙ୍କା ହେଲା। ଘଣ୍ଟେ 40 ବର୍ତ୍ତମାନ ଟାଇମ୍ ହେଇଛି ଆଉ ଅର୍ଡ଼ର ୟାର୍ନିଂ ଆପଣଙ୍କୁ ମୁଁ ଦେଖାଇ ଦେଉଛି। 56 ଟଙ୍କା ମିଳିଲା ଅର୍ଡ଼ର ୟାର୍ନିଂ। ଆଉ 8 କିଲୋମିଟର ଆସିଲି, 21 ମିନିଟ୍ ଲାଗିଲା। ତ ଚାଲ, ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ଆଉ ମୋତେ ଆଜି ପୁରୀରୁ ଜଗାଙ୍କର ଡାକରା ଆସିଯାଇଛି ବର୍ତ୍ତମାନ, କାହିଁକିନା ଆଜି ରଥଯାତ୍ରା।
ଭାବିଥିଲି ଯିବି ବୋଲି, ବଟ୍ ବର୍ଷା ଏମିତି ହେଇକି ଟିକେ ପ୍ରୋବ୍ଲେମ୍ ହେଲା, ତ ମୁଁ ଭାବିଲି ଆଉ ଯିବିନି ବୋଲି। ସେଇଥିପାଇଁ ଦିନ ଯାକ ଡ୍ୟୁଟିକୁ ପଳେଇ ଆସିଥିଲି ଜଏନ୍ ହେବା ପାଇଁ। ଆଉ କାମ ମଧ୍ୟ କରିଛି। ବର୍ତ୍ତମାନ ବି ସବୁ ଦିନ ଯାକର ସ୍ଲଟ୍ ବି ବୁକ୍ କରିଦେଇଥିଲି। ତ ମୋତେ ମନ ହେଲା ନାହିଁ କି ଚାଲ କାଳିଆର ଦର୍ଶନ କରିବା ହିଁ କରିବା। ତ ତାପରେ ମୋ ବସ୍ଙ୍କ ସହିତ ଦେଖା ହେଇଗଲା। ଆଉ ବସ୍ଙ୍କ ସହିତ ଦେଖା ହେଇଗଲା ମାନେ ପୁରା ଦିଲ ଖୁସି ହେଇଗଲା। ତାପରେ ମୁଁ କହିଲି ନାହିଁ, ମୋତେ ଆଜି କାଳିଆର ଦର୍ଶନ କରିବା ପାଇଁ ପୁରୀ ଯିବା ପାଇଁ ହିଁ ପଡ଼ିବ, ରଥଯାତ୍ରା ଦେଖିବା ପାଇଁ ହିଁ ପଡ଼ିବ। ତ ମୁଁ ସବୁ ସ୍ଲଟ୍କୁ କ୍ୟାନସଲ୍ କରିଦେଇଛି। ଦୁଇଟା ସ୍ଲଟ୍ ତ ଇନକମ୍ପ୍ଲିଟ୍ ପଡ଼ିବ, ବଟ୍ ମୁଁ ଗୋଟେ ଏଇଟା ଗୋଟେ ଅଛି, ଏଇଟା ଖାଲି ମୁଁ କେମିତି ଚେଷ୍ଟା କରୁଛି ଏଇଟା ଖାଲି ଅର୍ଡ଼ର ନ ଦେଉ, କାହିଁକିନା ଏଇ ଗୋଟେକୁ ମୁଁ ଇନକମ୍ପ୍ଲିଟ୍ ପକେଇବି, ଗୋଟେକୁ ଯେମିତି ହେଲେ କମ୍ପ୍ଲିଟ୍ କରିବି ବୋଲି ଭାବୁଛି। ତ ସେଇଥିପାଇଁ ଏଇ ଅର୍ଡ଼ର ଡେଲିଭରି ସରିଯାଇଛି। ମୁଁ ଚେଷ୍ଟା ଖାଲି କରୁଛି କି ଅର୍ଡ଼ରଟା ନ ଆସିଲେ ମୁଁ ସ୍ଲଟ୍ଟାକୁ କମ୍ପ୍ଲିଟ୍ କରିଦେବି, ତାପରେ ସିଧା ବାହାରି ଯିବି ରୁମ୍କୁ, ରୁମ୍ରେ ରେଡ଼ି ହେଇକି ସିଧା ବାହାରି ଯିବି ପୁରୀ। ତ ଦେଖିବା କେଉଁ ସାଙ୍ଗମାନଙ୍କୁ ବି ପଚାରିବା, ଯଦି କେହି ଯିବେ ତ ଭଲ କଥା, ନହେଲେ ପୁଣି ଏକା ଯିବା ପାଇଁ ପଡ଼ିବ। ତ ଆମର ଯଦି ଜଗାର ଡୋରି ଯଦି ଲାଗିଛି ତ ଆମେ ନିଶ୍ଚୟ ଚେଷ୍ଟା କରିବା। ଫାଇନାଲି ଗାଏସ୍, ଏତେ ବର୍ଷା ହେଉଥିଲା ତଥାପି ଆମେ ବର୍ତ୍ତମାନ ଯିବାକୁ ବାହାରି ଗଲୁ ପୁରୀ। ଆଉ ଦେଖନ୍ତୁ ଆମକୁ welcome କରୁଛନ୍ତି। ଆମର ଏଇଟା କେଉଁଠି ପିପିଲି ଆଗକୁ ଆମେ ଅଛୁ ବର୍ତ୍ତମାନ। Welcome Puri, welcome ଭାଇ। ପୁଣି ବର୍ଷା ଆସିଲା ଦେଖନ୍ତୁ, ଆରେ ୟାର ପୁଣି ବର୍ଷା ଆସିଲା ଦେଖନ୍ତୁ। Welcome Puri, let's go. Finally ମୁଁ ଆସି ପହଞ୍ଚି ଗଲି ପୁରୀ ପାଖାପାଖି। ଦେଖନ୍ତୁ ବର୍ତ୍ତମାନ ପୁରୀର ଆଉ ବହୁତ କମ୍ ଦୂର ପଛରେ ଅଛି, ଆଉ 10 କିଲୋମିଟର ପାଖାପାଖି। Welcome to Puri. ଏଠି ଗୋଟେ କ'ଣ ଏପଟେ ଗୋଟେ ସେପଟେ ଗୋଟେ ଛାଡ଼ୁଛନ୍ତି। ଆଚ୍ଛା, ଯେଉଁମାନଙ୍କର ପାସ୍ ଅଛି ସେଇପଟେ, ଯେଉଁମାନଙ୍କର ପାସ୍ ନାହିଁ ଏଇପଟେ। ମାନେ ମୋର ତ ପାସ୍ ନାହିଁ, ତ ମୁଁ ଏଇପଟେ ଯାଉଛି। ଯେଉଁମାନଙ୍କର ପାସ୍ ଅଛି ସେମାନେ ସେଇପଟେ ରାସ୍ତାରେ ଯିବେ, ଯେଉଁ ବାରିକେଡ଼ ଅଛି ବ୍ୟାରିକେଡ଼ ତା ସାଇଡ଼୍ ପଟେ ସେମାନେ ଯିବେ, ଯେଉଁଟା ଖାଲି ରାସ୍ତାରେ ଯାଇପାରିବେ। ମାନେ ସେମାନେ ହେଉଛନ୍ତି VIP ଲୋକ। ହଁ, ତ ଚାଲ ଆମେ ଯିବା ନର୍ମାଲି ଏମିତି। ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ, ଆଉ ଏଇଠୁ ମାତ୍ର 6 କିଲୋମିଟର ପୁରୀକୁ। ଚାଲ ଆମେ ଯିବା। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଏଠି ଜୟ ଜଗନ୍ନାଥ। ଦେଖନ୍ତୁ ପୁରୀ ମୁଁ ବର୍ତ୍ତମାନ ପହଞ୍ଚିଗଲି। ଆଉ ଏଠି ପୋଲିସର ବହୁତ କଡ଼ାକଡ଼ି ବ୍ୟବସ୍ଥା ଚାଲିଛି। ଆଉ ଆମେ ଯାଉଛନ୍ତି ଏଇପଟେ ରୋଡ଼ରେ। ତ let's go. ବାଇକ୍କୁ ସେପଟେ ଡାଇରେକ୍ଟ ମନ୍ଦିରକୁ ଛାଡ଼ିଲେନି, ତ ଆମେ ଆସିଛୁ ସମୁଦ୍ର ତଟରେ ତଟରେ ଯାଉଛୁ। ଦେଖନ୍ତୁ ସମୁଦ୍ର ଅଛି, ସମୁଦ୍ର ସାଇଡ଼ରେ ସାଇଡ଼ରେ ଆମେ ପୁରୀକି ଯାଉଛୁ। ଆଉ ବାକି ଯଦି ସେପଟେ ତ ଆମକୁ ଛାଡ଼ିଲେନି ହେଲେ ତ ବାଇକ୍, କାହିଁକିନା ଆଜି ରଥଯାତ୍ରା, ସେଥିପାଇଁ ଆମକୁ ବାଇକ୍ ଛାଡ଼ିଲେନି। ସେଥିପାଇଁ ମୁଁ ଏବେ ଯାଉଛି ଏବେ ଏପଟେ ସମୁଦ୍ର ସାଇଡ଼ରେ ସାଇଡ଼ରେ ଯାଉଛି। ଆଉ ଭାଇ ସମୁଦ୍ର ସାଇଡ଼ର ଭ୍ୟୁଜଟା ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ମୁଁ ଆସି ପହଞ୍ଚି ଯାଇଛି ସମୁଦ୍ର ପାଖାପାଖି। ସେପଟେ ତ ସମୁଦ୍ରଟା, ଆଉ ପାଖାପାଖି କ'ଣ, ସେପଟେ ସମୁଦ୍ର। ବାକି ମୁଁ ଯାଉଛି ମନ୍ଦିର ରଥଯାତ୍ରା ଦେଖିବା ପାଇଁ, କିନ୍ତୁ ରାସ୍ତା ବହୁତ ଭିଡ଼, ସେଥିପାଇଁ ସେପଟ ରାସ୍ତା ଆମକୁ ଛାଡ଼ିଲେନି ଟୋଟାଲ୍। ତ ଆମେ ସମୁଦ୍ର ସାଇଡ଼ରେ ସାଇଡ଼ରେ ଯାଉଛୁ। ଭାଇମାନେ ପୁରୀର ଲୋକଙ୍କର ଭିଡ଼ କେଉଁ ଭଳି ଭାବରେ ଦେଖିପାରୁଥିବେ। ମୁଁ ଯାଉଛି ସିଧା ସମୁଦ୍ର ସାଇଡ଼ରେ ସାଇଡ଼ରେ ବଡ଼ଦାଣ୍ଡକୁ ବାହାରିବା ପାଇଁ, କାହିଁକିନା ବାଇକ୍ ସେପଟେ ଛାଡ଼ୁନାହାନ୍ତି। ତ ଦେଖାଯାଉ ବାଇକ୍ କେଉଁ ପର୍ଯ୍ୟନ୍ତ ଛାଡ଼ୁଛନ୍ତି। ମୋତେ ତ ଟେନସନ୍ ହେଲାଣି କି ମୁଁ ବାଇକ୍ କେଉଁଠି ରଖିବି, ହେଲମେଟ୍ କେଉଁଠି ରଖିବି, ଆଉ ବୁଲିବି କ'ଣ। ସମୁଦ୍ର ସାଇଡ଼ରେ ସାଇଡ଼ରେ ମୁଁ ଆସୁଛି, ବହୁତ ଟାଇମ୍ ହେଲାଣି, ବଟ୍ ମନ୍ଦିର ଦର୍ଶନ ପାଖର ହେଇନି, ବଟ୍ ଦେଖା ତ ଯାଉଥିଲା ମନ୍ଦିର। ତ ଚାଲନ୍ତୁ ଯିବା ଆଉ ଦେଖିବା।
I never really know what's going.
ନମସ୍କାର। ଯେମିତିକି ଆପଣ ତ ଜାଣିଥିବେ, ମୁଁ ଦିନବେଳେ ତ ଆମର ସେମିତି କିଛି ପ୍ଲାନିଂ ବି ନଥିଲା କି ଆଜି ଆମେ ପୁରୀ ରଥଯାତ୍ରା ଦେଖିବା ପାଇଁ ଆସିବୁ। କିନ୍ତୁ ଇଚ୍ଛା ଥିଲା ବହୁତ କି ପୁରୀ ରଥଯାତ୍ରା ଦେଖିବା ପାଇଁ ଆସିବୁ। ହେଲେ କେଉଁଠି ନା କେଉଁଠି ଭଗବାନଙ୍କର ଡୋରି ଲାଗିନଥିଲା, ସେଇଥିପାଇଁ ମୁଁ ଭାବିନଥିଲି କି ଆସିବି ବୋଲି। ତାପରେ ଡ୍ୟୁଟିକି ଯାଇଥିଲି, ଆପଣମାନେ ତ ବ୍ଲଗ୍ରେ ଦେଖିଲେ। ତାପରେ ହଠାତ୍ କିନା ଗୋଟେ ଇଚ୍ଛା ହେଲା କି ନାଇଁ, ମୋତେ ରଥଯାତ୍ରା ଦେଖିବା ପାଇଁ ଯିବାର ଅଛି। ତ ମୁଁ ଡ୍ୟୁଟି ବି ଯାଇଥିଲି, ସବୁ କିଛି ବନ୍ଦ କରିଦେଲି। ତାପରେ ମୁଁ ଗୋଟେ କହିଲି ନାଇଁ, ଯିବାର ଅଛି। ତାପରେ ବି ବହୁତ କଷ୍ଟ ହେଲା। ଦେଖନ୍ତୁ, ଯେତେବେଳେ ମୁଁ ବାହାରିଲି, ବର୍ଷା ବହୁତ ଜୋର ହେଲା। ବର୍ଷା ଯୋଗୁଁ ଅଧା ବାଟରେ ପୁଣି ଆସି ରହିବା ପାଇଁ ପଡ଼ିଲା। ରହିକିରି ତାପରେ ବର୍ଷା ବହୁତ ଜୋର ହେଲା, ତାପରେ ଆମେ ସେଠି ଅଟକିଲୁ। ତାପରେ ସେଇଠୁ ପୁଣି ବାହାରିକି ଆସିଲୁ, ପୁଣି ବର୍ଷା ହେଲା, ପୁଣି ଅଧା। ତ ଦୁଇ ଜାଗାରେ ବର୍ଷା ହେଲା, ଆମେ ସେଠି ରହିଲୁ, ଆସିଲୁ। ତଥାପି ଆମେ କେତେ ବାଧା ବିଘ୍ନରେ ଆସି ପହଞ୍ଚିଗଲୁ ପୁରୀ। କିନ୍ତୁ ପୁରୀରେ ଆସିଲା ବେଳେ ଆପଣ ଜାଣିଥିବେ, ଯେହେତୁ ପୁରୀରେ ବହୁତ ଲୋକ ଭିଡ଼ ହୁଅନ୍ତି, ସେଥିପାଇଁ ବାଇକ୍କୁ ଭିତରକୁ ଛାଡ଼ୁନାହାନ୍ତି। ଯେହେତୁ ମୁଁ ବାଇକ୍ରେ ଏକା ଆସିଥିଲି, ତ ସେଇଥିପାଇଁ ମୁଁ ଆଉ ଆମର ଯେଉଁ ଏନ୍ଜି ଭାଇ ହେରିକା ଅଛନ୍ତି, ସେମାନେ ଅଲଗା ବାଇକ୍ରେ ଆସିଥିଲେ, ମୁଁ ଅଲଗା ବାଇକ୍ରେ ଆସିଥିଲି। ତାପରେ ଆମେ ଆସିଗଲୁ ଯେଉଁ ଶ୍ରୀ ସେତୁକୁ ଯିବା ପାଇଁ ରାସ୍ତା ଅଛି, ସେଇପଟରେ ଆସିଲୁ। କିନ୍ତୁ ଶ୍ରୀ ସେତୁ ବାଟ ନ ଦେଇକରି ଆମେ ସମୁଦ୍ର ସାଇଡ଼୍ ପୁରା ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତା ଦେଇକି ଆମେ ପୁରା 7-8 କିଲୋମିଟର ଏକ୍ସଟ୍ରା ବୁଲିକି ଆସି ସାରିବା ପରେ ଆମେ ଫାଇନାଲି ପହଞ୍ଚି ବି ଯାଇଥିଲୁ ପୁରୀରେ। କିନ୍ତୁ ଆପଣମାନେ ତ ଜାଣିଥିବେ, ପୁରୀରେ ବହୁତ ଲୋକ ଭିଡ଼ ଥିଲେ, ସେଇଥିପାଇଁ ନା କି ମନ୍ଦିର ଯେଉଁ ବଡ଼ ଦାଣ୍ଡ ଅଛି, ସେଠି ଆମେ କିଛି ଭଏସ୍ କ୍ଲିପ୍ କରିପାରିବୁ, କାହିଁକିନା ଏତେ ଲୋକ ଭିଡ଼ ଅଛନ୍ତି, ଆମ ଭଏସ୍ ସେଠି ଆପଣମାନଙ୍କୁ ଟୋଟାଲ୍ ଶୁଭିବନି। ଆମ ପାଖରେ ବହୁତ ଗୁଡ଼ା କ୍ଲିପ୍ ଅଛି, ଆମ ପାଖରେ ଗୋପ୍ରୋର କ୍ଲିପ୍ ଅଛି, କ୍ୟାମେରାର କିଛି କ୍ଲିପ୍ ଅଛି, ଯାହା ଅଛି ସେଗୁଡ଼ା ତ ଆପଣମାନେ ଦେଖିଦେବେ। ଆଉ ବାକି ରହିଲା, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସମୁଦ୍ର ତଟରେ। ଆଉ ବର୍ତ୍ତମାନ ଟାଇମ୍ ବି ହେଇଯାଇଛି 8ଟା 9ଟା ପାଖାପାଖି। ଆଉ ମନ୍ଦିରରେ ବହୁତ ପ୍ରସାଦ ସେବନ ବି ଆମେ କରିଥିଲୁ, ବଟ୍ ବହୁତ ଭିଡ଼ ଥିଲା, ଯେହେତୁ ଆଜି ରଥ ଟଣା ହେଇନଥିଲା। ରଥ ମାନେ ବହୁତ ଭିଡ଼ ଥିଲେ, କିନ୍ତୁ ରଥ ଆମେ ଯେତିକି ଦେଖିଲୁ, ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ ରଥ, ଆମେ ସବୁ ଜାଗା ବୁଲି ସାରିବା ପରେ ମଧ୍ୟ ଆମେ ଦେଖିଲୁ ବହୁତ ଭିଡ଼ ଥିଲେ। କିନ୍ତୁ କହିବା ପାଇଁ ଗଲେ ରଥ ଟୋଟାଲ୍ ବାହାରକୁ ଯାଇନଥିଲେ। ବଟ୍ ଆମେ ଯେତିକି ଦେଖିଲୁ, ଆମେ ସେଇଟା ଦେଖିକିରି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସମୁଦ୍ର ତଟରେ। ଆଉ ଏଠି କିଛି ସମୟ ଏନ୍ଜୟ କଲା ପରେ ବାହାରି ଯିବୁ। ବୁଲାବୁଲି ସରିବା ପରେ ମୁଁ ବାହାରି ଗଲି ରୁମ୍କୁ ଭୁବନେଶ୍ୱର। ଆଉ ବର୍ତ୍ତମାନ ପୁରୀରେ ବର୍ତ୍ତମାନ ଅଛି, କାହିଁକିନା ମନ୍ଦିର ଏତେ ଭିଡ଼ ଥିଲା। ଦର୍ଶନ ତ ହେଇଗଲା କାଳିଆର, ଆଉ ଯାହା ବି ହେଲେ ବହୁତ ଖୁସି ଲାଗିଲା, କାହିଁକିନା ଡୋରି ଲାଗିନଥିଲା, ବଟ୍ ଲାଗିଗଲା। ବହୁତ ଖୁସି ଲାଗିଲା, କାହିଁକିନା ଦେଖନ୍ତୁ, ଆଜି ଡୋରି ଲାଗିଲା because of ବସ୍ଙ୍କ ପାଇଁ, କାହିଁକିନା ବସ୍ ସହିତ ଦେଖା ହେଲା। ତ ମୋତେ ବି ବସ୍ କହିଲେ କି ନାଇଁ, ଯାଅ ଟିକେ ପୁରୀ ଆଡ଼େ ଟିକେ ବୁଲାବୁଲି କରିକି ପଳେଇ ଆସ। ତ ମୋତେ ଲାଗିଲା କି ହଁ ୟାର, ମୋତେ ଯିବାର ଅଛି ପୁରୀ ଆଡ଼େ ଟିକେ। ତ ମୁଁ ଭାବିଲି ହଁ ନାଇଁ, ଯିବାର ଅଛି, ତ ସେଇଥିପାଇଁ ଟିକେ ଭାବିଲି ପୁରୀ ଆଡ଼େ ଯିବି। ତ ବାହାରି ଗଲି ପୁରୀ। ଆଉ ପୁରୀରୁ ଫାଇନାଲି ବୁଲାବୁଲି ସରିଲାଣି। ଚାଲ ଯିବା, ରାସ୍ତାରେ କ'ଣ କେମିତି ଦେଖାହେବ, ସିଧା ଯିବା ଭୁବନେଶ୍ୱର ଆଡ଼େ। ତ ଭାଇମାନେ, ଯେମିତିକି ସମସ୍ତେ କୁହନ୍ତି ସ୍ୱର୍ଗଦ୍ୱାର, କାହିଁକିନା ସବୁ ଗର୍ବ ଅହଙ୍କାର ଲୋକମାନଙ୍କର ଏଇଠି ଶେଷ ହୋଇଯାଏ। ତ ଠିକ୍ କଥା ଭାଇ, ସ୍ୱର୍ଗଦ୍ୱାରକୁ ଦେଖିଲେ ମନେ ପଡ଼େ କି କ'ଣ। ଆମ ଗୋଟେ ଥର ଆସିଥିଲେ ମଝିରେ, ସେଠି ଗୋଟେ ଭିଡ଼ିଓ ବି କରିଥିଲି। ସତ କଥା ଭାଇ, ଜୀବନରେ କେବେ ଗର୍ବ ଅହଙ୍କାର କିଛି କରିବା କଥା ନୁହଁ। ଗର୍ବ ଅହଙ୍କାର ଯଦି କରିବେ ତ ଏଠି ଯଦି ଆସିବେ ସ୍ୱର୍ଗଦ୍ୱାର, ଆଉ କିଛି ରହିବ? କିଛି ରହିବନି। ତ ସେଇଥିପାଇଁ ଭାଇ, ଗର୍ବ ଅହଙ୍କାର ଛାଡ଼ନ୍ତୁ, ଏନ୍ଜୟ କରନ୍ତୁ ୟାର। ଯେତିକି ଦିନ ରହିବେ ଖୁସିରେ ଶାନ୍ତିରେ ରୁହନ୍ତୁ। ବାକି ସବୁ କିଛି ଆମେ କହିବାର ନାହିଁ କି ଏଇଟା ମୋର, ସେଇଟା ମୋର। ଭାଇ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ କହିବା ଏଇଟା ମୋର, ସେଇଟା ମୋର। ଯେଦିନ ମରିଗଲେ ସେଦିନ କିଛି ନଥିବ ଆପଣଙ୍କର, ଖାଲି ଥିବ ବଡ଼ିଟା, ଆଉ ବାକି କିଛି ବଡ଼ି ବି ରହିବନି ଭାଇ। ତ କିଛି କିଛି ରହିବନି। ତ ସେଇଥିପାଇଁ ଭାଇ, ଚିଲ୍, ଏନ୍ଜୟ କରନ୍ତୁ। ଚାଲ, ଆଉ କିଛି ଆଗକୁ ଯିବା। ମାନେ ଏଇ ଯେଉଁ ଆପଣମାନେ ବ୍ରିଜଟା ଦେଖିପାରୁଛନ୍ତି, ଯେଉଁ ଫ୍ଲାଏଟା, ଏଇଟା ଶ୍ରୀ ସେତୁକୁ ଯିବା ପାଇଁ ରାସ୍ତାଟା କନେକ୍ଟ ଅଛି। ମୁଁ ଏତେ ଭଲସେ ଜାଣିନି, ବଟ୍ ଲେଖା ହେଇଛି ଶ୍ରୀ ସେତୁକୁ ଯିବା ପାଇଁ। ବଟ୍ ଆମେ ଏଇ ରାସ୍ତାରେ ହିଁ ଆସିଥିଲୁ। ଆଉ ବାକି ବର୍ତ୍ତମାନ ତ ମୁଁ ରିଟର୍ନ ହେଉଛି। ଟାଇମ୍ ପ୍ରାୟ ହେଲାଣି 10ଟା ପାଖାପାଖି। କେତେଟା ହେଇଛି? 9ଟା 38 ହେଇଗଲା। ଭାଇ, ଗୋଟେ କଥା ବହୁତ ଖୁସି ଲାଗିଲା କି ପୁରୀରେ ମଧ୍ୟ ମୋର ଫଲୋଅର୍ସ ବହୁତ ଭାଇମାନଙ୍କ ସହିତ ଦେଖା ହେଇଗଲା। ମୋତେ କହିଲେ, ଭାଇ, ଆପଣ ଜୋମାଟୋ କାମ କରୁଛନ୍ତି ନା, ଭିଡ଼ିଓ କରୁଛନ୍ତି ନା, 100 ଦିନ ଲକ୍ଷଟା? ମୁଁ କହିଲି, ହଁ ଭାଇ, କରୁଛି। ଆରେ ୟାର, ବହୁତ ଲୋକଙ୍କ ସହିତ ମିଶା ହେଲା, ସେଇଟା ବହୁତ ବଡ଼ ବଢ଼ିଆ କଥା। ତ ଚାଲ, ଏମିତିରେ ବି ବର୍ତ୍ତମାନ ଆମେ ଯିବାର ଅଛି ଭୁବନେଶ୍ୱର। କେତେଟା ସିଧା ପହଞ୍ଚୁଛନ୍ତି ଆମେ ଦେଖିବା, ଆଉ ଆଗରେ କ'ଣ କ'ଣ କରିବା। ଭାଇ, ପୁରା ନିଛାଟିଆ ରୋଡ଼ କହିବା ପାଇଁ ଗଲେ, ନିଛାଟିଆ ନୁହଁ, ବହୁତ ଲୋକ ଅଛନ୍ତି, ନିଛାଟିଆ ସେମିତି କିଛି ନାହିଁ। ବର୍ତ୍ତମାନ ଅନୁସାରେ ତ ଯାଉଛନ୍ତି, ଆମେ ବି ଯାଉଛୁ। ତ ଚାଲ, ଆଉ ଟିକେ କିଛି ଆଗକୁ ଯିବା। ଏବେ ଆମକୁ ମାଳତୀ ପାଟପୁର ବସଷ୍ଟାଣ୍ଡ ଶୁଭ ବିଦାୟ ଜଣାଉଛି। ଆମେ ବି ଜଣେଇ ଦେଉଛୁ ଟାଟା, ବାଏ ବାଏ ମାଳତୀ ପାଟଣା, ମିସ୍ you. ଚାଲ, ଆମେ ଆଉ କିଛି ଆଗକୁ ଯିବା। ତ ବର୍ତ୍ତମାନ ଆମେ ପୁରୀକୁ ବିଦାୟ ଜଣାଉଛୁ। Thank you, visit again, ଗୋଟେ ସାଇନ୍ ବୋର୍ଡ଼ ଅଛି। ବର୍ତ୍ତମାନ ଆମେ ପୁରୀକୁ ବିଦାୟ ଜଣାଇଲୁ। ବର୍ତ୍ତମାନ ଚାଲିଲୁ ଭୁବନେଶ୍ୱର ଅଭିମୁଖେ। ତ ଆଉ କିଛି ସମୟ ଯିବା, ରାସ୍ତା ବହୁତ ଲମ୍ବା ଅଛି, ଆହୁରି 36 କିଲୋମିଟର, ଆହୁରି 40 45 କିଲୋମିଟର, 50 କିଲୋମିଟର ପାଖାପାଖି ଯିବାର ଅଛି। ହଁ, ତ ଚାଲନ୍ତୁ ଯିବା।
ଭାଇମାନେ, ମୋ ସାମ୍ନାରେ ବହୁତ ବଢ଼ିଆ ଗାଡ଼ି ଯାଉଛି ଦେଖନ୍ତୁ, ଅଡ଼ିର, କର୍ଣ୍ଣାଟକର ଗାଡ଼ିଟା ଭାଇ, ପୁରା ସନରୁଫ୍ ନାହିଁ, ପୁରା ମାନେ ପୁରା ବଢ଼ିଆ, ମାନେ ପୁରା ଅଲଗା ପ୍ରକାର। ଦେଖନ୍ତୁ ଏ ଗାଡ଼ିଟା, ଦେଖନ୍ତୁ ବଢ଼ିଆ ଗାଡ଼ିଟା, ବଢ଼ିଆ ମାନେ ପୁରା। ଦେଖନ୍ତୁ ଭାଇ, ପୁରା କେତେ ମଜାରେ ଯାଉଛନ୍ତି ଲୋକମାନେ। ଓଡ଼ିଶାକୁ ଆସିଛନ୍ତି, କର୍ଣ୍ଣାଟକର ଗାଡ଼ିଟା। ତ ଆମେ ତାଙ୍କ ପଛେ ପଛେ ଯାଉଛନ୍ତି, ମାନେ ବଢ଼ିଆ ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇକିରି ଯାଉଛନ୍ତି। ତ ଆମେ ତାଙ୍କ ପଛରେ ଯାଉଛନ୍ତି ଭାଇ, ଦେଖନ୍ତୁ। ତ ବର୍ତ୍ତମାନ 10ଟା ଅଧେ ହେଇଛି ଆଉ ଆମକୁ ଆହୁରି 18 କିଲୋମିଟର ଯିବାର ଅଛି। ଦେଖନ୍ତୁ, thank you. ତ ଆମେ ଫାଇନାଲି ପିପିଲି ପାଖାପାଖି ପହଞ୍ଚି ଯାଇଛୁ ଆଉ ଏଇଠୁ ଆଉ 18 କିଲୋମିଟର ମାତ୍ର ରହିଲା। ତ ଯିବା ବହୁତ ଜଲ୍ଦି। ଗାଡ଼ି ତ ଭାଇ କେଉଁଠି ଆଉ ଷ୍ଟପ୍ ନାହିଁ, ପୁରା ନନଷ୍ଟପ୍ ଚାଲିଛି। ଆଉ ରାସ୍ତା ସାରା ବହୁତ ଲୋକ ଭିଡ଼, କାହିଁକିନା ଯେହେତୁ ଆଜି ରଥଯାତ୍ରା, ତ ସମସ୍ତେ ଖୁସିର ଗୋଟେ ମାହୋଲ ନେଇକରି ସବୁ ବୁଲାବୁଲି କରିକି ଲୋକମାନେ ରିଟର୍ଣ୍ଣ ହେଉଛନ୍ତି। କିଛି ଲୋକ ରହୁଛନ୍ତି। ମୋର ଜଣେ ସାଙ୍ଗ ବି ଆସିଥିଲେ, ସେମାନେ ମୋତେ ଫୋନ୍ କରିଥିଲେ, ସେମାନେ ରହୁଛନ୍ତି, ବଟ୍ ଆମକୁ ଯିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ବାହାରି ଗଲି। ଆଉ ମାତ୍ର ତ 18 କିଲୋମିଟର ଅଛି, ଆଉ ମାତ୍ର 15ରୁ 20 ମିନିଟ୍, ଅଧଘଣ୍ଟା ଭିତରେ ଲାଗିବ। ତାପରେ ଦେଖିବା। ତ ଟୋଲଗେଟ୍ ପାଖକୁ ବର୍ତ୍ତମାନ ଆମେ ପଳେଇ ଆସିଲୁ। ଆଉ ଟୋଲଗେଟ୍ରେ ଭାଇ ବହୁତ ଭିଡ଼ ଦେଖନ୍ତୁ, ବଟ୍ ଆମେ ବାଇକର୍ସ, ତ ଆମ ପାଇଁ ଏତେ ଭିଡ଼ ଟୋଟାଲ୍ ନାହିଁ, ଆମେ ଇଜିଲି ଯାଇପାରିବା। ଦେଖନ୍ତୁ କେତେ ଭିଡ଼ ଅଛି, ଆମେ ବି ପଳେଇ ଯିବା ବହୁତ ଜଲ୍ଦି। ଏପଟେ ବି ଗୋଟେ କାର୍ ଆଣିକି ରଖିଦେଇଛନ୍ତି, ସେଇଥିପାଇଁ ଭାଇ ଭିଡ଼। ଏପଟେ ବି ଟିକେ ଭିଡ଼, ମାନେ ଏତେ ବି ଭିଡ଼ ନାହିଁ, ବଟ୍ ଆରାମସେ ଆମେ ଯାଇପାରିବା। ତ ଚାଲ, ଫାଇନାଲି ଟୋଲଗେଟ୍ରୁ ବି ବାହାରି ଗଲେ। ମାତ୍ର ଆଉ 16 କିଲୋମିଟର ରହିଲା ଭୁବନେଶ୍ୱର। ତ ଚାଲ, let's go. Finally ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱର। Welcome Bhubaneswar. ତ ବର୍ତ୍ତମାନ ଭୁବନେଶ୍ୱରରେ ମୁଁ ପହଞ୍ଚିଗଲି। ତ ଟିକେ କିଛି ଗୋଟେ ଛୋଟିଆ କାମ ଅଛି ମୋର, ସେ କାମ ସାରିବା, ପୁଣି ରୁମ୍କୁ ଯିବା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଆଉ ଆପଣ ଯେମିତି ଜାଣିଥିବେ, ମୁଁ ତ ଆଜି ଯାଇଥିଲି ରଥଯାତ୍ରା ଦେଖିବା ପାଇଁ, କାହିଁକିନା ଆଜି ଦିନ ସାରା ଡେଲିଭରି କରୁଥିଲି। ହଠାତ୍ କିନା 3ଟା ବେଳେ ନାଇଁ ମନ ହେଲା କି ନାଇଁ ମୋତେ ରଥଯାତ୍ରା ଦେଖି ଯିବା। ମୋ ବସ୍ଙ୍କ ସହିତ ମୋ ଦେଖା ହେଇଥିଲି, ତ ମୋତେ ବସ୍ କହିଲେ ନାଇଁ ଯଦି ଟାଇମ୍ ପାଉଛ ତାହେଲେ ଟିକେ ଯାଅ ବୁଲିକି ଆସ। ତ ମୋତେ ବି ମୁଁ ଭାବିଲି ନାଇଁ ଯିବା ଦରକାର, ଆଉ ଜଗାର ଡୋରି ବି ଲାଗିଲା, ତ ସିଧା ପଳେଇଗଲି ପୁରୀ ଡାଇରେକ୍ଟ ବୁଲିବା ପାଇଁ। ବାକି ଯଦି କହିବା ପୁରୀର ଭିଡ଼ିଓ ତ ଏତେ ଭଲ କ୍ଲିପ୍ ମୁଁ ଏଡ଼୍ କରିପାରିନି, କାହିଁକିନା ପୁରୀରେ ଏତେ ବହୁତ ଭିଡ଼ ଥିଲେ। ତ ମୋ ପାଖରେ ଯେଉଁ ମାଇକ୍ ଅଛି, ମାଇକ୍ର ସେଇଟା ହେଲମେଟ୍ ମାଇକ୍ଟା ଅଛି, ମୋ ପାଖରେ ୱାୟାରଲେସ୍ ମାଇକ୍ ମୁଁ ରଖିନି, ତ ସେଇଥିପାଇଁ ଭଲ କ୍ଲିପ୍ ଯେଉଁ ଭଏସ୍ ଭିତରେ ମୁଁ ଏତେ ଭଲସେ ରେକର୍ଡ଼ିଂ କରିପାରିଲିନି। ତ ଆପଣ ତ ଦେଖିଲେ, ଯାହା ମୋ ପାଖରେ ଥିଲେ ହେଇପାରିଲା, ମୁଁ ସେତିକି ହିଁ କରିପାରିଲି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।